ମୋ ସାଙ୍ଗରେ ଅଛନ୍ତି ଏ ଗାଁର ସେବତୀ ମାଉସୀ। ସେ ଆଜି ଗୋଟେ କ'ଣ ପିଠା, ଗୋଟେ କ'ଣ ପୁରୁଣା ପିଠା ଦେଖେଇବେ ବୋଲି କହୁଥିଲେ, ଯୋଉଟାକି ଆମେ ଭୁଲି ସାରିଲୁଣି ଆଉ ବନଉନୁ। କ'ଣ ପିଠାଟା?
ମେଥି ପିଠା।
ମେଥି ମାନେ ଆମ ମେଥି ଶାଗର ଗୋଟେ ପିଠା କରିବେ?
ନା ନା, ମେଥି, ଗୋଟା ମେଥି, ସେଟା ଫୁଟଣରେ ପଡ଼େ ଯୋଉ ମେଥି।
ଆମର ଯୋଉ ଫୁଟଣର ପଟେ ମେଥି?
ହଁ, ସେଇ ମେଥି।
ପିତା ଲାଗିବନି?
ନା, ତା ପରିମାଣ ଅଛି।
ମାନେ କେତେ କ'ଣ ପଡ଼େ ସେଥିରେ?
250 ଗ୍ରାମ ଚାଉଳରେ 10 ଗ୍ରାମ ମେଥି ପଡ଼ିବ।
ସେଟା କ'ଣ ବାଟି ଦେବେ?
ହଁ, ପରିମାଣ ହିସାବରେ ଦେଲେ ପିତା ହବନି।
ଯଦି କମ୍ ପକେଇଲେ, ଯଦି ଅଧିକା ପକେଇଦେଲେ ପିତା ହେଇଯିବ।
ଅଧିକା ହେଲେ ପିତା ହେଇଯିବ। ତାପରେ ପୁର ହବ ନଡ଼ିଆ ଆଉ କାଜୁ 50 ଗ୍ରାମ ଦିଆଯିବ।
ମୁଁ ତ ଭାବି ପାରୁନି ଏମିତି କେମିତି ହବ ଯେ ନଡ଼ିଆ କୋରାରେ ଗୁଡ଼ ପଡ଼ିକି କାଜୁ ପଡ଼ିକି ଗୋଟେ ପୁରଟେ ତିଆରି ହବ।
ଗୁଜୁରାତି ପଡ଼ିବ ତା ଦେହରେ।
ମତେ ମେଥିଟା ମୁଁ ଜାଣିପାରୁନି କେମିତି କ'ଣ ହବ। ତାହେଲେ ଏଇଟାରେ ଆମର ଚାଉଳ ଚୁନା ମିଶିଛି, ମେଥି 10 ଗ୍ରାମ ମିଶିଛି 250ରେ ନା ବଟା ହେଇଗଲା, ଗରମ ପାଣି ପଡ଼ିଲା, ସେଟାକୁ ମିଶା ହେଇଗଲା, ସେଇଟା ଭିତରେ ପୁର ଦିଆହବ। ବହୁତ ଇଣ୍ଟରେଷ୍ଟିଂ, ଚାଲନ୍ତୁ ଆରମ୍ଭ କରିବା।
ଗୁଆ ଘିଅଟା ଟିକେ ଦିଅନ୍ତୁ।
ଗୁଆ ଘିଅଟା ଠିକ ଅଛି। ଏବେ କ'ଣ କରିବା?
ପିଠଉ ଢାଳିବା।
ଚାଲନ୍ତୁ। ପୁରା ଗୋଳେଇକି ରଖିଛନ୍ତି ନା, ବେଶୀ ପାଣିଆ ହବନି?
ନା।
ଇଏ ହବ ନା?
ଏମିତି ହବ। ତାପରେ ଦିଅନ୍ତୁ, ପୁର ଦିଅନ୍ତୁ।
ପୁର। ଏଇଟା କେବେଠୁ ଶିଖିଲେଣି ମାଉସୀ?
ବହୁତ ଦିନ ହେଲା ଶିଖିଲି। ଏବେ ଆମେ ତାକୁ ଟିକେ ଘୋଡ଼େଇ ଦବା।
କେତେ ସମୟ ଘୋଡ଼େଇବା ଏଟାକୁ?
2 ମିନିଟ୍।
2 ମିନିଟ୍।
ହେଇଗଲାଣି, ଏବେ ଓଲଟେଇ ଦବା।
ଏଇଟା ମାନେ ତାମାନେ ଚକୁଳି ଭଳିଆ ନୁହଁ?
ହଁ।
ଖାଲି ଏଥିରେ ଆମର ମେଥିଟା ମିଶିଛି, ବଢିଆରେ ହେଇଯାଇଛି ନା ଏଇଟା?
ହଁ। ବିରି ଚାଉଳର ଅଲଗା, ଇଏ ମେଥିରେ ଅଲଗା, ଇଏ ସ୍ମେଲ ଅଲଗା ହବ। ସେ ସ୍ମେଲ ଅଲଗା ହବ।
ୟାର ଟେଷ୍ଟଟା ବି ଅଲଗା ଟିକେ ହେଇଥିବ ନାଇଁ?
ଅଲଗା ହବ, ହଁ।
ଆଚ୍ଛା, ଠିକ ଅଛି।
ସବୁ ଏବେ ପିଠା ହେଇଗଲା, ଏବେ ମେଥି ପିଠା ଏବେ ହେଇଗଲା।
ଏତେ ଜଲ୍ଦି ହେଇଗଲା?
ହଁ, ହେଇଗଲା।
ଆଚ୍ଛା।
ହଁ, ଏବେ ଖୋଲିବା, ପ୍ଲେଟଟା ଦିଅନ୍ତୁ।
ନିଶ୍ଚୟ।
ସବୁ ଆମ ଗାଁରେ ମେଥି ପିଠା ଖାଆନ୍ତୁ।
ନିଶ୍ଚୟ ନିଶ୍ଚୟ, ଏତେ ବଢିଆରେ ତିଆରି କରିଛନ୍ତି, ମୁଁ ଚାଖି କହୁଛି କେମିତି ହେଇଛି।
କେମିତି ହେଇଛି ମେଥି ପିଠା?
ମାନେ ସତରେ ବହୁତ ବଢିଆ ହେଇଛି। ଆପଣ ସତରେ ମେଥି ପକେଇଛନ୍ତି ନା ନାଇଁ ଏଥିରେ?
ହଁ, ମେଥି ପଡ଼ିଛି।
ବହୁତ ଟେଷ୍ଟି ହେଇଛି, ମାନେ ଜଣା ପଡୁନି ମେଥି ପଡ଼ିଥିଲା ଭଳିଆ। ଆପଣ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କ ପାଖରେ ଯଦି 56 ପ୍ରକାର ଭୋଗ ହେଇପାରେ, ତାହେଲେ ଆମର କେତେ ପ୍ରକାର ଓଡ଼ିଆର ବ୍ୟଞ୍ଜନ ଥାଇପାରେ। ଏଇଟା ହେଉଛି ଆମ ଓଡ଼ିଆ ମାଟିର ପୁରା ବାସ୍ନା। ଏଇ ଯେଉଁ ମେଥିର ସ୍ମେଲ୍, ଏଇ ଯେଉଁ ଟେଷ୍ଟ, ଏଇଟା ହେଉଛି ଆମ ଗାଁ ଗହଳିର ଖାଦ୍ୟ। ଏଗୁଡ଼ା ଆମେମାନେ ଭୁଲିଗଲୁଣୁ। ଆପଣମାନେ ମନେ ରଖନ୍ତୁ, ନିଶ୍ଚୟ ଚେଷ୍ଟା କରିବେ ଆଉ ନିଶ୍ଚୟ ଟ୍ରାଏ କରିବେ, ଆପଣ ନିଜ ଆଗ ଜେନେରେସନକୁ ଶିଖେଇବେ। ବହୁତ ବଢ଼ିଆ ହେଇଛି ମେଥି ପିଠାଟା।
ମେଥି ପିଠା 250 ଗ୍ରାମ ଚାଉଳ ଓ 10 ଗ୍ରାମ ମେଥିକୁ ବାଟି ଗରମ ପାଣିରେ ଗୋଳାଇ ରଖନ୍ତୁ। ତାୱାରେ ତେଲ ଗରମ କରି ସେଥିରେ ପିଠଉ ଦେଇ ତା ଉପରେ ନଡ଼ିଆ, ଗୁଡ଼, କାଜୁ, ଗୁଜୁରାତିରେ ପ୍ରସ୍ତୁତ ପୁର ଦେଇ ଘୋଡ଼ାଇ ଦିଅନ୍ତୁ। କିଛି ସମୟ ପରେ ଓଲଟାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମେଥି ପିଠା।
Taste of Odisha.